ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଯୁବକ। ଚାକିରି ପଛରେ ନ ଗୋଡ଼ାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଯାଜପୁରର ପ୍ରଶାନ୍ତ ଦେଓ ଧଳା ଘୁଷୁରୀ ଚାଷ କରି ବାର୍ଷିକ ପାଖାପାଖି 30ରୁ 35 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ବର୍ତ୍ତମାନ ସମୟରେ ଚାଷଠାରୁ ମୁହଁ ଫେରାଉଛନ୍ତି ଚାଷୀ। କାରଣ କେତେବେଳେ ଅଭାବୀ ବିକ୍ରି ତ ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଉଜାଡ଼ି ଦେଉଛି ସେମାନଙ୍କ ଚାଷ। ଆମେ କହୁଛୁ ଯାଜପୁର ଦାନଗଦି ବ୍ଲକ ମାନତିରା ଗ୍ରାମର ପ୍ରଶାନ୍ତ ଦେଓ ନାମକ ଜଣେ ଯୁବକ ଏମିତି ଏକ ଚାଷର ତରିକା ଆପଣାଇଛନ୍ତି, ତାହାକୁ ନେଇ ଏବେ ସେ ଚାରିଆଡ଼େ ଚର୍ଚ୍ଚା। ଧଳା ଘୁଷୁରୀ ଚାଷ କରି ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ପାଠ ପଢ଼ା ଶେଷ କରି କଳିଙ୍ଗ ନଗରର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ ପ୍ରଶାନ୍ତ। ସେଠାରୁ ସେ ପାଉଥିବା ଦରମାରୁ ଘର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ଶେଷରେ ଚାଷ କରି ଆତ୍ମନିର୍ଭରଶୀଳ ହେବାକୁ ସେ ମନସ୍ଥ କରିଥିଲେ। ଆଉ ୟୁଟ୍ୟୁବରେ ବିଭିନ୍ନ ଚାଷ ବିଷୟରେ ଦେଖୁ ଦେଖୁ ଧଳା ଘୁଷୁରୀ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ। ପରେ ଜଣେ ସାଙ୍ଗଙ୍କ ସହଯୋଗରେ ରାଞ୍ଚି ଯାଇ ସେଠି ଘୁଷୁରୀ ଚାଷ ସମ୍ପର୍କରେ ତାଲିମ ନେଇ ସେଠାରୁ ଆସି ଗାଁରେ ଥିବା ନିଜର 3 ଏକର ଜମିରେ ଫାର୍ମ କରି ଧଳା ଘୁଷୁରୀ ଚାଷ ଆରମ୍ଭ କରିଥିଲେ।
ପିଗିର ଯାହା ପ୍ରଫିଟ୍ ଭଲ ଯାହା ବୁଝେଇଲେ ମୋତେ, ମୁଁ ବୁଝିଲା ପରେ ଦେଖିଲି ଯେ ପିଗିଟା ରିଏଲିରେ ବହୁତ ପ୍ରଫିଟ୍। ତେଣୁକରି ମୁଁ ସେଇଠୁ ତାଙ୍କଠୁ ଦେଖି ଶିଖି ଟ୍ରେନିଂ କରି ଆସିଲି ଏଠି, ଘର କଲି। ଘର କଲା ପରେ ଗଲି ୟୁପି ଗଲି, ତାଙ୍କଠୁ ବ୍ରିଡ଼ଟା ଆଣିଲି। ପ୍ରଥମ ବ୍ରିଡ଼ ମୁଁ ଆଣିଥିଲି 25ଟି ଫିମେଲ୍, 5ଟି ମେଲ୍ ଆଣିଥିଲି, ଯାହାଫଳରେ କି 6 ମାସରୁ 7 ମାସ ଭିତରେ ମୋର ପ୍ରଡ଼କ୍ସନ୍ ଆସିଯାଇଥିଲା। ପ୍ରଥମ ଫାଷ୍ଟ ବ୍ୟାଚ୍ରେ ମୋର କିଛି ଭଲ ଇନକମ୍ ହେଲା। ଯେତିକି ଖର୍ଚ୍ଚ ମୁଁ କରିଥିଲି ସେତିକି ଇନକମ୍ ମୋର ଭଲ ଆସିଲା, ଯାହାଫଳରେ କି ମୁଁ ଯାହା ଯୋଗ ମାନେ ମତଲବ ପୁଞ୍ଜି ଲଗେଇଥିଲି, ସେଥିରୁ ମୁଁ ଦେଢ଼ ବର୍ଷ ଭିତରେ ସବୁ ପଇସା ମୋର ରିକଭରି ହେଇଗଲା। ତାର ଏବେ ମୋ ଫାର୍ମ ଭଲରେ ଚାଲିଛି, ଯେଉଁ ଯାହାଫଳରେ କି ମୁଁ ବର୍ତ୍ତମାନ ବର୍ଷକୁ 30ରୁ 35 ଲକ୍ଷ ଟଙ୍କା ରୋଜଗାର କରୁଛି।
ଘୁଷୁରୀ 6 ମାସରେ ଥରେ 8ରୁ 12ଟା ଛୁଆ ଜନ୍ମ ଦେଇଥାଏ। କମ୍ ଦାନା ଓ ଘାସ ଖାଇ 6ରୁ 7 ମାସ ମଧ୍ୟରେ ଗୋଟେ ଘୁଷୁରୀ 100 କିଲୋ ପର୍ଯ୍ୟନ୍ତ ହୋଇଥାଏ। ଗୋଟିଏ ଘୁଷୁରୀ 15ରୁ 17 ହଜାର ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ରାଜ୍ୟର ଗ୍ରାହକ ଆସି ଏଠାରୁ ଘୁଷୁରୀ ନେଇଯାଉଛନ୍ତି। ବର୍ତ୍ତମାନ ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରୁ ଏଠାରୁ ଘୁଷୁରୀ ବିକ୍ରି କରାଯାଉଛି। ଏହି ବିକ୍ରି କରି ଏବେ ମାସକୁ ପାଖାପାଖି ବେଶ୍ ଲାଭବାନ ହେଉଛନ୍ତି ପ୍ରଶାନ୍ତ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ପ୍ରଥମ ଥର ଏହି ଚାଷ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶାନ୍ତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଚାଷ ପ୍ରତି ମୁହଁ ଫେରାଉଥିବା ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରଶାନ୍ତ ଉଦାହରଣ ସାଜିଛନ୍ତି।
ଘରେ ଖାଲିଟା ବୁଲୁଥିଲି, କମ୍ପାନୀ ଫମ୍ପାନୀ ଚାକିରି ଫାକିରି କିଛି ଆସିଲାନି ଏପଟେ। ତାପରେ ଏପଟେ ପ୍ରଶାନ୍ତ ନନାଙ୍କ ସହିତ ଦେଖା ହେଲା, ଯାଇକି ତାଙ୍କ ସହିତ କଥାବାର୍ତ୍ତା କଲୁ। ତାପରେ ଆସିକି ଘୁଷୁରୀ ଫାର୍ମରେ ରହିକି କାମ ଫାମ ଧନ୍ଦା କରୁଛୁ ସବୁ। ଆଉ
ଏଠି କଳିଙ୍ଗନଗରରେ ଘୁଷୁରୀ ଫାର୍ମ ହେଇଥିଲା ଏବଂ ପ୍ରଶାନ୍ତ ଭାଇଙ୍କ ପାଖକୁ ଆମେ କଣ୍ଟାକ୍ଟ କରିଥିଲୁ, ଘୁଷୁରୀ ଫାର୍ମ ଆସିକି ଦେଖିବୁ, ଟ୍ରେନିଂ ନେବୁ। ଆଜି ଆସିକି ଦେଖିଲୁ ଏବଂ ଟ୍ରେନିଂ ନେଲୁ, କ'ଣ କେମିତି ଖାଦ୍ୟ ଖାଉଛନ୍ତି, କେମିତି ଘୁଷୁରୀଙ୍କର ତାଙ୍କର ଟ୍ରିଟମେଣ୍ଟ କ'ଣ କେମିତି ହେଉଛି, ଆସିକି ଦେଖିବା ପାଇଁ ଆଜି ଆସିଥିଲୁ।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।